ବାଚସ୍ପତିଙ୍କ ଚିଠି ପାଇଲା କେନ୍ଦ୍ର। କେନ୍ଦ୍ର ଚିଠି ପାଇଥିବା ଅବଗତ ହେଲା ବିଧାନସଭା। ବାଚସ୍ପତି କହିଲେ, କେନ୍ଦ୍ର କିଛି ଉତ୍ତର ଦେଇନି। ବିଧାନ ପରିଷଦ ଗଠନ ପାଇଁ ପ୍ରୟାସ ଜାରି ରଖିବ ରାଜ୍ୟ। ବିଧାନ ପରିଷଦ ସଂକଳ୍ପ ନେଇ ବାଚସ୍ପତି ଲେଖିଥିବା ଦୁଇଟି ଚିଠି କେନ୍ଦ୍ର ସରକାର ପାଇଛନ୍ତି। ପ୍ରଥମ ଚିଠିରେ ତଥ୍ୟ ସହ ସଂକଳ୍ପ ପତ୍ରର ନକଲ ଓ ଦ୍ୱିତୀୟ ଚିଠିରେ ସଂକଳ୍ପ ସମ୍ପର୍କରେ ପୂର୍ବରୁ ଦିଆଯାଇଥିବା ଚିଠି କୁଆଡ଼େ ଗଲା ତାହା ଅନୁଧ୍ୟାନ କରିବାକୁ ଲେଖିଥିଲେ ବାଚସ୍ପତି। ଉଭୟ ଚିଠି କେନ୍ଦ୍ର ସରକାର ପାଇଥିବା ବିଧାନସଭା ଅବଗତ ହୋଇଛି। ନିକଟରେ ରାଜ୍ୟସଭାରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ବିଧାନ ପରିଷଦ ନେଇ ଓଡ଼ିଶାରୁ କୌଣସି ପ୍ରସ୍ତାବ ପାଇନଥିବା କେନ୍ଦ୍ର ଆଇନ ମନ୍ତ୍ରୀ ଉତ୍ତର ଦେବା ପରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏଥିଲାଗି ସମସ୍ତ ପ୍ରମାଣ ସହ ବାଚସ୍ପତି 2018 ସେପ୍ଟେମ୍ବର 18ରେ କେନ୍ଦ୍ରକୁ ପଠାଯାଇଥିବା ସଂକଳ୍ପ ସମ୍ପର୍କିତ ତଥ୍ୟ ପୁଣି ପଠାଇଥିଲେ, ଯାହା ଏବେ କେନ୍ଦ୍ରର ହସ୍ତଗତ ହୋଇଛି।
ମୁଁ ଗୋଟେ ଚିଠି ମାନନୀୟ ମନ୍ତ୍ରୀଙ୍କୁ ଡିଓ ଲେଟର୍ ଲେଖିଲି ଯେ ଆମର ଏମିତି ସବୁ ଚିଠି ଯାଇଥିବା ସତ୍ତ୍ୱେ ଆପଣ କାହିଁକି ରଙ୍ଗ ତଥ୍ୟ ରାଜ୍ୟସଭାରେ ଦେଲେ, ଆପଣଙ୍କ ଅଫିସ୍ ଆପଣଙ୍କୁ ଏମିତି ରଙ୍ଗ କାହିଁକି ତଥ୍ୟ ଯୋଗାଇଲା, ୟାର ଗୋଟେ ଆପଣ ଇନକ୍ୱାରି କରିକି ମୋତେ ଜଣାନ୍ତୁ। କିଏ ପାଇଛନ୍ତି, that confirmation I got.
ସେମାନେ କହିଛନ୍ତି ଯେ ଚିଠି ଆମେ ପାଇଲୁ ବୋଲି ଆପଣଙ୍କୁ ଦେଲେ।
ଆମ ଅଫିସ୍ କହୁଥିଲା ଯେ they got the information that they got the letter. ହଁ, ସେଇଟା ଏବେ ଯେଉଁ ଦୁଇଟା ଚିଠି ଗଲା, ସେ ଦୁଇଟା ଚିଠି ସେମାନେ ପାଇବା ଖବର ଆମ ବିଧାନସଭାରେ ଅଛି।
2015ରେ ରାଜ୍ୟ ସରକାର ବିଧାନ ପରିଷଦ ଗଠନ ଉଦ୍ୟମ ଆରମ୍ଭ କରିଥିଲେ। 2018 ସେପ୍ଟେମ୍ବର 6 ତାରିଖରେ ବିଧାନସଭାରେ ଏନେଇ ସଂକଳ୍ପ ପାରିତ ହୋଇଥିଲା। 2018 ସେପ୍ଟେମ୍ବର 18 ତାରିଖରେ ଏହି ସଂକଳ୍ପ ରାଜ୍ୟସଭା, ଲୋକସଭା, ସଂସଦୀୟ ବ୍ୟାପାର ସଚିବ ଓ ଆଇନ ସଚିବଙ୍କୁ ପଠାଯାଇଥିଲା। କିନ୍ତୁ ନିକଟରେ କେନ୍ଦ୍ର ଆଇନ ମନ୍ତ୍ରୀ ସଂକଳ୍ପ ପାଇନଥିବା ରାଜ୍ୟସଭାରେ କହିବା ପରେ ଆରମ୍ଭ ହୋଇଥିଲା ବିବାଦ। ଏବେ କେନ୍ଦ୍ର ଆଉ ଏ ପ୍ରସଙ୍ଗରେ ମିଛ କହିପାରିବ ନାହିଁ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଦେଖନ୍ତୁ, ରାଜ୍ୟରେ ବିଧାନ ପରିଷଦ ଗଠନ କରିବାକୁ ନେଇକି ବାଚସ୍ପତି ଯେଉଁ ଚିଠି ପଠେଇଥିଲେ ସେଣ୍ଟରକୁ, ସେ ଚିଠି ସେମାନେ ପାଇଯାଇଛନ୍ତି ବୋଲି ଆକ୍ନୋଲେଜ୍ କରିଛନ୍ତି। It's a good news, କାହିଁକିନା ଆଟଲିଷ୍ଟ ବର୍ତ୍ତମାନ ଆଉ କେହି ହଜିଗଲା ବୋଲି କ୍ଲେମ୍ କରିପାରିବେନି।
ଓଡ଼ିଶା ବିଧାନ ପରିଷଦ ଗଠନ ପାଇଁ ରାଜ୍ୟ ସରକାର 5 ଜଣିଆ ସ୍ୱତନ୍ତ୍ର କମିଟି ଗଠନ କରିଥିଲେ। ଏହି କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଉଛି।
ବିଧାନ ପରିଷଦ ସଂକଳ୍ପ ନେଇ ଆଉ ମିଛ କହିପାରିବନି କେନ୍ଦ୍ର। ପୁନର୍ବାର ଯେଉଁ କେନ୍ଦ୍ରକୁ ଦୁଇଟି ଚିଠି ବାଚସ୍ପତି ପଠାଇଥିଲେ, ସେ ଚିଠି ପାଇସାରିଛି କେନ୍ଦ୍ର। ଏବେ କେନ୍ଦ୍ର କୋର୍ଟରେ ବଲ୍ ରହିଛି, ବିଧାନ ପରିଷଦ ହେବ କି ନ ହେବ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।